ନାହିଁ ଦରଦାମ। ଆରବିଆଇ ମୁଦ୍ରାନୀତି ସଂଶୋଧନ କରି ରେପୋ ରେଟ୍ ବୃଦ୍ଧି କଲେ ବି କମୁନି ବଜାର ଦର। ୫ ମାସରେ ଚତୁର୍ଥ ରେପୋ ଝଟକା। କେନ୍ଦ୍ର ସରକାରଙ୍କ ଭୁଲ ଆର୍ଥିକ ପରିଚାଳନା ଯୋଗୁଁ ଲୋକେ ମହଙ୍ଗା ମାଡ଼ରେ ହନ୍ତସନ୍ତ। ବଢିବ ହୋମ୍ ଲୋନ୍, ବଢିବ ପର୍ସନାଲ ଲୋନ୍ ଇଏମଆଇ। ଦୁଇ ଚକିଆ ହେଉ କି ଚାରି ଚକିଆ ଗାଡ଼ି କିଣିଲେ ଦେବେ ଅଧିକ ଟଙ୍କା। ୫ ମାସ ଭିତରେ ଚତୁର୍ଥ ଥର ପାଇଁ ବଢିଛି ରେପୋ ରେଟ୍। ଶୁକ୍ରବାର ରେପୋ ରେଟ୍ 50 ବେସିସ୍ ପଏଣ୍ଟ ବୃଦ୍ଧି ହୋଇଛି, ଯାହା 5.40 ପ୍ରତିଶତରୁ ବଢି 5.90% ହୋଇଛି, ଯାହାର ପ୍ରଭାବ ସିଧାସଳଖ ଗ୍ରାହକଙ୍କ ଉପରେ ପଡ଼ିବ। ରେପୋ ରେଟ୍ ବଢିବା ପରେ ହୋମ୍ ଲୋନ୍, କାର୍ ଲୋନ୍ ଓ ବିଜନେସ୍ ଲୋନ୍ ମହଙ୍ଗା ହେବାକୁ ଯାଉଛି। ପୂର୍ବ ରେପୋ ରେଟ୍ ଆଧାରରେ ଯେଉଁମାନେ ହୋମ୍ ଲୋନ୍ ନେଇଛନ୍ତି, ସେମାନଙ୍କର ବି ଇଏମଆଇ ବଢିବ। ଆମେରିକୀୟ ଡଲାରର ସ୍ଥିତି ଦୃଢ଼ତା ଯୋଗୁଁ ବିଭିନ୍ନ ଦେଶରେ ଆର୍ଥିକ ସ୍ଥିତି ଗମ୍ଭୀର ହୋଇଛି। ଭାରତରେ ଆର୍ଥିକ ସ୍ଥିତି ଚ୍ୟାଲେଞ୍ଜ ସୃଷ୍ଟି କରିଥିଲେ ବି ନିୟନ୍ତ୍ରଣରେ ରହିଛି ବୋଲି ଆରବିଆଇ ଗଭର୍ଣ୍ଣର କହିଛନ୍ତି। ଅର୍ଥନୀତି ସମୀକ୍ଷକଙ୍କ ମତରେ ଦେଶରେ ତୈଳ ଦର ନ କମିବାରୁ ଆବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧି ହେଉଛି। ଅଶୋଧିତ ତୈଳ ଦର କମିଥିଲେ ବି କେନ୍ଦ୍ର ସରକାର ତୈଳ କମ୍ପାନୀମାନଙ୍କ କ୍ଷତିଭରଣ ପାଇଁ ପେଟ୍ରୋଲ ଓ ଡିଜେଲ ଦର କମାଇବେ ନାହିଁ। ଏହାର ସିଧାସଳଖ ପ୍ରଭାବ ଲୋକଙ୍କ ପକେଟ ଉପରେ ପଡ଼ିବ। ରେପୋ ରେଟ୍ ପୁଣି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି।
ବର୍ତ୍ତମାନ ମୁଦ୍ରାସ୍ଫୀତି ବହୁତ ବଢ଼ିଯାଇଛି ଏବଂ ଏଇଟା କୋଭିଡ ପରବର୍ତ୍ତୀ ସମୟରେ ଏବଂ ଯେଉଁ ଜିଓ ପଲିଟିକାଲ ସିଚୁଏସନ୍, ରଷିଆ ଏବଂ ୟୁକ୍ରେନ୍ ଯୁଦ୍ଧ ଏବଂ ସେଥିପାଇଁ ଯେଉଁ କ୍ରୁଡ୍ ବା ପେଟ୍ରୋଲିୟମ ପ୍ରଡକ୍ଟର ଦାମ ବଢ଼ିଯିବା ଦ୍ୱାରା, ଖାଦ୍ୟ ଶସ୍ୟ ଇନଫ୍ଲେସନ୍ ମଧ୍ୟ ଅଧିକା ରହିବା ଦ୍ୱାରା ଏଇଟା ଲଗାତାର ସବୁ ଦେଶରେ ରେଟ୍ ଇନକ୍ରିଜ୍ ହେଉଛି। ଭାରତରେ ମଧ୍ୟ ଏଇଟା ବଢ଼ିଛି।
କାହିଁକି ବଢ଼େ ରେପୋ ରେଟ୍? ଦର ବୃଦ୍ଧି ଉପରେ ବ୍ରେକ୍ ଲଗାଇବା ପାଇଁ ଆରବିଆଇ ପାଖରେ ଶକ୍ତିଶାଳୀ ଅସ୍ତ୍ର ହେଉଛି ରେପୋ ରେଟ୍। ରେପୋ ରେଟ୍ ବୃଦ୍ଧି ହେଲେ ବ୍ୟାଙ୍କମାନେ ଅଧିକ ସୁଧରେ ଋଣ ନେବାକୁ ବାଧ୍ୟ ହେବେ। ଏହାଦ୍ୱାରା ଗ୍ରାହକଙ୍କ ପାଇଁ ମଧ୍ୟ ଋଣ ମହଙ୍ଗା କରିବେ ବ୍ୟାଙ୍କ। ଏହାଦ୍ୱାରା ବଜାରରେ ମନି ଫ୍ଲୋ କମ୍ ରହିବ। ଚାହିଦା କମିବା ସହିତ ଦର ବୃଦ୍ଧି ଘଟିବ। ଭୁବନେଶ୍ୱରରୁ ଯଯାତି ମହାନ୍ତି ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।